ଜାମ୍ମୁ_କାଶ୍ମୀର କିସ୍ତୱାରଠାରେ ବାଦଲଫଟା ବର୍ଷାରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ସହିଦ ହୋଇଛନ୍ତି। ସହିଦ ଯବାନ ଜଣକ ପରଜଙ୍ଗ ଥାନା ମାଣିକମରା ଗାଁର ମନୋଜ ବିଶ୍ୱାଳ। ମନୋଜ ତାଳଚେର ସ୍ଥିତ ଥର୍ମାଲଠାରେ ସିଆଇଏସ୍ଏଫ୍ ଯବାନ ଭାବେ କାମ କରୁଥିବା ବେଳେ ଗତ 2 ମାସ ପୂର୍ବରୁ ସିଆଇଏସ୍ଏଫ୍ର ଟ୍ରେନିଂରେ ଭାଗ ନେବାକୁ ଜାମ୍ମୁ କାଶ୍ମୀର ଯାଇଥିଲେ। ସେଠାରେ ଟ୍ରେନିଂ ନେବା ସମୟରେ ହଠାତ୍ ବାଦଲଫଟା ବର୍ଷା ହେବା ଫଳରେ ଭୂସ୍ଖଳନ ହୋଇ କ୍ୟାମ୍ପ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଏହାରି ଭିତରେ ମନୋଜଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ଖବର ଆଜି ପରିବାର ଲୋକ ପାଇଛନ୍ତି, ଯାହାକୁ ନେଇ ପୈତୃକ ଗାଁ ମାଣିକମରାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ମନୋଜଙ୍କ ପରିବାର ଥର୍ମାଲରେ ରହୁଥିବା ବେଳେ ମୃତ୍ୟୁ ଖବର ପାଇ ଗାଁରେ ଥିବା ସମ୍ପର୍କୀୟ ଓ ଗ୍ରାମବାସୀମାନେ ଭାଙ୍ଗି ପଡ଼ିଛନ୍ତି।
ଖବର ପାଇଲୁ 1:30 2ଟା ଭିତରେ ଖବର ପାଇଲୁ। ଆଜି 5 ଦିନ ହେଲେ, 4-5 ଦିନ ହେଲାଣି, 3-4 ଦିନ ହେଲାଣି ସେ ଯାଇଥିଲେ। ଆଜି 1:30 2ଟାରେ ଖବର ପାଇଛୁ। ସେ ଗାଁକୁ ଆସିଥିଲେ, ଏଇ 2 ମାସ ତଳେ ଗାଁକୁ ଆସିଥିଲେ।
ସେ ମୋ ନିଜ ଦଦା ପୁଅ, ଜାମ୍ମୁ କାଶ୍ମୀରରେ ଡ୍ୟୁଟିରେ କାର୍ଯ୍ୟରତ ଥିଲେ। ସେଠି କିଛି ଯେଉଁ ବାଦଲ ଫଟା ବର୍ଷା, ତେଣୁକରି ସେଥିରେ ସେ ବହିଯିବାରୁ ନିଖୋଜ ଥିଲେ। ଆଜି ତାଙ୍କର ଶବ ଉଦ୍ଧାର କରାହେଇଛି। ଗୋଟେ ସମୟରେ ଖବର ମିଳିଲା, ତେଣୁକରି ଆମେ ବି ସେଠିକି ଯାଇଥିଲୁ। ତାଙ୍କର ଯେଉଁ ତାଳଚେର ରହୁଛନ୍ତି। ଆଉ ଗାଁରେ ବହୁତ ଶୋକାକୁଳ ପରିବେଶ, ଗାଁରେ ସମସ୍ତେ ମର୍ମାହତ ଅଛନ୍ତି। ଆଉ ଅପେକ୍ଷାରେ ରହିଛୁ ଭାଇଙ୍କର ଶବ ଆସିଲେ କିପରି ଶବଦାହ କରାଯିବ।